ୱିମେନଙ୍କର ଡିଜାୟାର ହେଇପାରେ ମ୍ୟାଡ଼ାମ। ଲୋକମାନେ କୁହନ୍ତି କି ୱିମେନ୍ ମାନେ କ'ଣ ପାଠ ପଢ଼ିଲେ, ଚାକିରି କଲେ, ସମାଜ ପ୍ରତି ଇଏ, ଶାଶୁଘର, ତାଙ୍କର ଆଉ କ'ଣ ଡିଜାୟାର ଥାଇପାରେ ଯାହାକୁ କି ଆମେ ବୁଝିବା ଦରକାର ଗୋଟେ ଲୋକମାନଙ୍କୁ।
ଗୋଟେ ଓମେନ୍ ଆଉ ମ୍ୟାନ୍ ଭିତରେ ମୁଁ ଫରକ ଦେଖେନି, ପ୍ରଥମ କଥା।
ଆଜ୍ଞା।
ଆଉ ଦ୍ୱିତୀୟ କଥା, ମାନେ ଏଜ୍ ପର୍ ହ୍ୟୁମାନ୍ ବିଙ୍ଗସ୍ ଆଉ ଏଜ୍ ପର୍ ନେଚର୍, ଓମେନ୍ଟାକୁ ନେଚର୍ ବହୁତ ଅଲଗା ଭାବରେ ତିଆରି କରିଛି। ଯେମିତି ଆମେ ରେସ୍ପଣ୍ଡେଡ଼ ସେକ୍ସ, ମାନେ ଆମର ଛୁଆଟା ଆମ ପେଟରେ ରହିବ।
ଆଜ୍ଞା।
ଆମେ ବର୍ଷର 9 ମାସ ଇନଭ୍ୟାଲିଡ୍ ହେବା, ଆମେ ଦୌଡ଼ି ପାରିବାନି, ଯାଇପାରିବାନି। We need help because we have to keep this world going. We have to create, we have to make the world a good place to live in. We are mother, we are the people who will feed. ଆମେ ପ୍ରଥମ ଲୋକ ଯେ ପ୍ରଥମ ଜନ୍ମ ମଣିଷର ଖାଦ୍ୟଟା ଆମ ଦେହରୁ ଦିଅନ୍ତି। So we are very important people. We don't understand that. ଆମର ପ୍ୟୁବର୍ଟିରୁ ମେନୋପୋଜ୍ ପର୍ଯ୍ୟନ୍ତ ଆମ ଦେହରେ ଅନେକ ପ୍ରକାରର ହୁଏ, Hormonal changes ହୁଏ।
Changes, hormonal changes.
ଏ ସିନେମା ତାର କଥା କହେ, ଏ ସିନେମା କଥା କହେ।
ବେସିକ ଜିନିଷ ଆମ ଗୋଟେ ମଣିଷ ଜାଣିବା ଦରକାର କି ଆମ ବଡିରେ କେତେ କ'ଣ ହଉଛି, ଆମେ କେତେ ସଫର କରୁଛୁ।
ହଉଛି। କରୁଛୁ and we have taken it for granted. ଆଉ ସେ ଯେଉଁ ମେନି ମେନି ଟାଇମ୍ସ ଆମେ ଗ୍ରାଣ୍ଟେଡ୍ ଆଣ୍ଡ ବି ସେ ଯେଉଁ ଜିନିଷଟା ଗ୍ରାଣ୍ଟେଡ୍ ହେଲେ ସେ ପେନ୍ ଗୋଟେ ଅଛି ତାର, ସେଇ ପେନ୍ଟା ଏଠି ଅଛି କି don't take us for granted,
Many, many years.
Wow.
we also suffer.
ବହୁତ ବଢ଼ିଆ କଥା।